ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ କେମିତି ହେବି?
ତପି ବାବୁ କହୁଛନ୍ତି ଯେ ଇଏ ଖ୍ରୀଷ୍ଟ ଧର୍ମ ଗୋଟିଏ ଧର୍ମ ନୁହଁ ଏବଂ ସାର୍ କହୁଛନ୍ତି ଯେ ଇଏ ସିଧାସଳଖ ସମ୍ପର୍କ ଭଗବାନଙ୍କ ସହିତ। ଆପଣ ୟାକୁ କୋଉ ଭଳି ଭାବେ ଦେଖୁଛନ୍ତି?
It's just an ideology.
ଫେରିବି ମୁଁ ଆପଣଙ୍କ ପାଖକୁ, ଆପଣ କୁହନ୍ତୁ କୋଉ ଭଳି ଭାବେ ଦେଖୁଛନ୍ତି? ଆପଣ ଗୋଟିଏ ଅସୁବିଧାରୁ ପରବର୍ତ୍ତୀ ସମୟରେ ଭଗବାନ ଯୀଶୁଙ୍କ ଆଡ଼କୁ ମୁହାଁଇଛନ୍ତି।
ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଆଉ ବର୍ତ୍ତମାନ ମୁଁ ମୋର ମତାମତ ରଖିବାକୁ ଯାଉଛି, ଯାହା ମୁଁ ମୋର।
ଧର୍ମର ଡାଇରେକ୍ଟର ଲେହ ଲଦାଖ ଜାମ୍ମୁ କାଶ୍ମୀର ଆର୍କୋଲୋଜି ଡିପାର୍ଟମେଣ୍ଟର, Archaeology Research and Museum Department, ସିଏ ଲେଖିଛନ୍ତି।
ହଁ ହଁ, ମୁଁ ଚାହିଁବି ଆପଣ ମାଇକ୍ କୁ ପାଖରେ ରଖିବେ।
ସିଏ ଲେଖିଛନ୍ତି ଯୀଶୁଖ୍ରୀଷ୍ଟଙ୍କର ଏଇ 17 ବର୍ଷର 18 ବର୍ଷର କାହାଣୀ।
ହୁଁ ହୁଁ କଣ ଲେଖିଛନ୍ତି?
ଯୀଶୁଖ୍ରୀଷ୍ଟ ଲଦାଖ ଆସି, ମାନେ ଲେହ ଲଦାଖ ଇଣ୍ଡିଆରେ ଭାରତ ଭ୍ରମଣ କରିଥିଲେ। ଏବଂ ଆପଣ ୟା ପରେ ମୁଁ କମ୍ପାରିଜନ କରିବି ଖ୍ରୀଷ୍ଟିଆନିଜିମ୍ ଆଉ କୃଷ୍ଣଜିମ୍, ଯୋଉ ହିନ୍ଦୁଜିମ୍କୁ କେମିତି ହେଇଛି, ସେ ଜିନିଷଟାକୁ ମୁଁ ଆପଣଙ୍କୁ ବୁଝେଇବି ଧୀରେ ଧୀରେ।
ହଁ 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 ହଁ
ମେନସନ୍ ହେଇଛି ଏଗୁଡ଼ା। ମୁଁ ବୁକ୍ସ ଆଣ୍ଡ ଯାହା ବି ଦେବି ଆପଣଙ୍କୁ, ସେ ଲିଙ୍କ୍ସ ବି ପଠେଇଦେବେ, ଲୋକମାନେ ପଢନ୍ତୁ, ଜାଣନ୍ତୁ।
ହୁଁ
ବାଇବେଲରେ 18 ବର୍ଷର କାହାଣୀ ନାହିଁ, ସେମାନେ ତାକୁ ଭୁଲିଗଲେ।
ହୁଁ
ବାଇବଲରେ 3.5 ବର୍ଷର କାହାଣୀ ଅଛି।
କାହାଣୀ। ଆଚ୍ଛା,
3.5 ବର୍ଷରେ ଯୀଶୁ ନୋ ଡାଉଟ୍ ବହୁତ ସାରା ବ୍ଲେସିଂସ୍ କାମ କରିଛନ୍ତି, ବହୁତ ଲୋକ ତାଙ୍କୁ ଭଗବାନ ରୂପେ।
ଆପଣ ଭଗବାନ ଯୀଶୁଙ୍କୁ କୋଉ ଭଳି ଦେଖନ୍ତି? ଆପଣ ଆଗ ମତେ
ମୁଁ ଜଣେ ଧର୍ମ ପ୍ରଚାରକ ଭାବେ ଦେଖେ।
ଧର୍ମ ପ୍ରଚାରକ।
ଯେମିତି ଆମ ଧର୍ମର ପ୍ରଚାରକ ମାନେ ଅଛନ୍ତି, ମାନେ ଲାଇକ୍ ଯେମିତି ଆମେ ଆମ ଧର୍ମର ପ୍ରଚାର କରୁଛେ, ମୁଁ ତାଙ୍କୁ ଜଣେ ଧର୍ମ ପ୍ରଚାରକ ଭାବେ ଦେଖେ। ସିମ୍ପଲି କଥା।
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପ୍ରଶ୍ନ ପଚାରିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ମୁଁ ମୁରାରୀ ସାର୍ଙ୍କଠୁ ଏଇ କଥା ଜାଣିବା ପାଇଁ ଚାହିଁବି, ଯୋଉ କଥା ତପି ସାର୍ ବା ତପି ବାବୁ ଯୋଉ ଯୁକ୍ତି ବାଢୁଛନ୍ତି ଯେ ଇଏ ଯୋଉ 17 ବର୍ଷ 18 ବର୍ଷର ଯୋଉ ଗୋଟେ ଗ୍ୟାପ୍ର କଥା କୁହାଯାଉଛି, ସେ ସମୟରେ ସେ ଦୁଇ ଦୁଇ ଜଣ ରାଇଟରଙ୍କର ବହି କଥା, ତିନି ଜଣ ରାଇଟରଙ୍କର ବହି କଥା କହୁଛନ୍ତି ଏବଂ କହୁଛନ୍ତି ଯେ ସେ ଆସିଥିଲେ, ଭାରତ ଆସିଥିଲେ, ଲେ ଲଦାଖ ଆସିଥିଲେ, ଯୋଉଠି ସେ ବୁଦ୍ଧିଜିମର ପ୍ରାକ୍ଟିସ କରିଥିଲେ ବା ବୌଦ୍ଧ ଧର୍ମରେ ଯୋଉ ସବୁ ନୀତି ନିୟମ ଗୁଡ଼ିକ ରହିଛି, ଯାହା ଜ୍ଞାନ ଗୁଡ଼ିକ ରହିଛି, ସେ ତାକୁ ଆହରଣ କରିଥିଲେ।
ଆଜ୍ଞା।
ଆପଣ ଯୋଉ ସତ୍ୟର ସନ୍ଧାନ କଥା କହୁଛନ୍ତି, ସେ ସତ୍ୟର ସନ୍ଧାନକୁ ଆଣି ଭାରତ ବର୍ଷ ସହିତ ପ୍ରଭୁ ଯୀଶୁଙ୍କର ଯୋଉ ସମ୍ପର୍କ ଥିଲା ତା ସହିତ ଯୋଡୁଛନ୍ତି।
ମୁଁ ଦର୍ଶକମାନଙ୍କୁ ବୁକ୍ସର ନାଁ ଗୁଡ଼ା କହିଦଉଛି।
ମୁଁ ଆପଣଙ୍କ ପାଖକୁ ଫେରିବି, ତା ପୂର୍ବରୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଇଏ ଯୁକ୍ତିର ଆପଣଙ୍କ ପାଖରେ କୌଣସି ତର୍କ ରହିଛି ଯାହାକୁ ଆପଣ ଖଣ୍ଡନ କରିବେ?
ହଁ, ଆକ୍ଚୁଆଲି ବାଇବେଲ କୁହେ ଦ୍ୱିତୀୟ ବିବରଣ 4 ତାର 2 ପଦ, ତାପରେ ଦ୍ୱିତୀୟ ବିବରଣ 12:32 ପଦ ଲେଖା ଅଛି କି ତୁମେମାନେ ସଦାପ୍ରଭୁଙ୍କ ପାଖରେ କିଛି ମିଶାଇବ ନାହିଁ କିମ୍ବା କିଛି ତୁମରୁ ଊଣା କରିବ ନାହିଁ।
ହଁ। ହୁଁ ହୁଁ ହୁଁ
We are no one to add anything in the Bible and we are no one to abstract anything from the Bible.
ଆଚ୍ଛା।
ଆମେ ଯାହା କହିବା ବାଇବେଲରୁ କହିବା, ଯୋଉଟା ବାଇବେଲ ଭିତରେ ରେକର୍ଡ ଅଛି ସେତିକି ମୁଁ କହିବି।
ହୁଁ ହୁଁ
ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ କି ସେ ସବୁ ମାନେ ଯୋଉଟା ବାଇବେଲରେ ନାହିଁ 12ରୁ 30 ବର୍ଷ ବିଷୟରେ ଗୋଟେ କଥା ଅଛି କି ସେ ପିତାମାତାଙ୍କର ଅଧୀନ ହେଇକି ରହିଲେ, ସେତିକି ଅଛି।
ହୁଁ ହୁଁ
ଆଉ ସେତିକି ଯୋଉଟାକି ମୋତେ ବାଇବେଲ ପରମିସନ କରୁଛି କହିବା ପାଇଁ। ବାକି ଯୋଉଟା ବାଇବେଲରେ ନାହିଁ ସେଟାକୁ କହିବା ପାଇଁ ମୋତେ ବାଇବେଲ ପରମିସନ ଦେଉନି।
ଆଚ୍ଛା, ଆପଣ ମାନେ ବାଇବେଲରୁ ବାହାରକୁ ଯାଇ କୌଣସି କଥା କହିପାରିବେ ନାହିଁ।
ବାଇବେଲର ବାହାରକୁ କାହାକୁ ଆମେ ଯାଇପାରିବୁନି କି କହିପାରିବୁନି।
ଆପଣଙ୍କ ପାଖରେ ମଧ୍ୟ ସମାନ ମୁଁ ତର୍କ ରଖିବା ପାଇଁ ଚାହିଁବି ଯେ ଇଏ ଯୋଉ ଗୋଟିଏ ବଡ ଦାବି କରୁଛନ୍ତି ତପି ବାବୁ ଯେ ଇଏ ଯୋଉ 17-18 ବର୍ଷର ଯୋଉ ବ୍ଲାଇଣ୍ଡ ଏରା କଥା ସେ କହୁଛନ୍ତି, ୟାରି ଭିତରେ ପ୍ରଭୁ ଯୀଶୁ ଭାରତ ଆସିଥିଲେ, ଲେ ଲଦାଖରେ ରହିଥିଲେ, ସେ ତିନି ଜଣ ରାଇଟରଙ୍କର ବହିର ନାଁ ମଧ୍ୟ ମେନସନ କରେଇଦେବେ ବୋଲି କହୁଛନ୍ତି ଯେ ଆପଣ ଯଦି ପଢିବେ ଆପଣ ଜାଣିବେ ଯେ ପ୍ରଭୁ ଯୀଶୁ ଭାରତ ଆସିଥିଲେ, ଏଠି ଇଏ ଯୋଉ ଆମର ବୁଦ୍ଧିଷ୍ଟ ପରମ୍ପରା ରହିଛି ବା ବୌଦ୍ଧ ଧର୍ମର ଯୋଉ ନୀତି ନିୟମ ରହିଛି ତାକୁ ପାଳନ କରିଥିଲେ। ଆପଣ କଣ କହୁଛନ୍ତି?
ତାହେଲେ ତ ମୁଁ ବହୁତ ଖୁସି। ଯୀଶୁଖ୍ରୀଷ୍ଟ ଯଦି ଭାରତକୁ ଆସିଥିଲେ ବୋଲି ତ ମୁଁ ଆଜି ଯୀଶୁଖ୍ରୀଷ୍ଟଙ୍କୁ ଯଦି ଭାରତକୁ ଆସିଥିଲେ, ଭାଇ ଯଦି ପ୍ରମାଣ କରୁଛନ୍ତି ସବୁ ବିଷୟ।
ହୁଁ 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 ଆପଣ କଣ ଆଗରୁ ଜାଣିନଥିଲେ?
ନା, ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଆଗରୁ କେବେ ଜାଣିନଥିଲି, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିନଥିଲି।
ନା।
କେବଳ
ଆପଣଙ୍କୁ କେତେ ବର୍ଷ ବୟସ ହେଲା ପରେ ଆପଣ ଭଗବାନ ଯୀଶୁଙ୍କ ବିଷୟରେ ଜାଣିଲେ?
ମୋତେ ଯେତେବେଳେ 31 ବର୍ଷ ହେଉଥିଲା 2015 ମସିହାରେ, 2014 ମସିହା ଫେବୃଆରୀ ଡିସେମ୍ବର ଜାନୁଆରୀ ମାସରେ ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରିଲି, ଚର୍ଚ୍ଚ ଭାଙ୍ଗିଲି।
ହଁ ହଁ ହଁ
ତାପରେ ଯେତେବେଳେ ମୋର ଉପରେ ବିପଦ ପଡ଼ିଲା, ସେତେବେଳେ ମୁଁ ଗୋଟେ ଖ୍ରୀଷ୍ଟିଆନ ଲୋକର ଘର ଭଡ଼ା ନେଇକି ରହିଲି।
ହୁଁ ହୁଁ
ଘୃଣା କରୁଥିଲି, ଏ ଘରେ ରହିବି ନାହିଁ ଖ୍ରୀଷ୍ଟିଆନ ଘର ବୋଲି ଭଡ଼ା ନେଲି। ସେଠି ଗୋଟେ ପତଳା ଉଇଖିଆ ଚିରା ଫଟା ବାଇବେଲଟା ଏବେ ମଧ୍ୟ ରଖିଛି ପାଖରେ। ସେଟା ଯେତେବେଳେ ମୁଁ ପାଇଲି,
ଆପଣଙ୍କର କଣ ଅସୁବିଧା ହଉଥିଲା?
ଆମକୁ ଗୁଣି ତାନ୍ତ୍ରିକ କରି ଆମକୁ ପୁରା ଜୀବନରେ ମାରୁଥିଲେ। ପ୍ରତିବର୍ଷ ଦଶହରା ବାସି ଦିନ, ଦୁର୍ଗା ପୂଜା ବାସି ଦିନ, ଯାହାକୁ ଏକାଦଶୀ ତିଥି କୁହାଯାଏ, ସେଇ ପାପାଙ୍କୁଶ ଏକାଦଶୀ ତିଥିରେ ଆମ ଘରେ ପ୍ରତିବର୍ଷ ଫିକ୍ସ ଡେଟ୍ରେ ମରଣ ହୁଏ। ପ୍ରତିବର୍ଷ ଜଣେ ଜଣେ।
J&Kରେ, ଜାମ୍ମୁ କାଶ୍ମୀରରେ। ଯୋଉମାନେ ଜାଣିନଥିବେ ଏଗୁଡ଼ା ୟା ଉପରେ କଲଚର କରନ୍ତୁ। ଗୋଟେ ମକବରା ଅଛି, ଯୋଉ ମକବରାରେ ଆମର ସନାତନ ଧର୍ମରେ ଯେମିତି ସମାଧି ଦିଆଯାଏ, ଯେତେବେଳେ ଆମର ଜଳାଯାଏ, ଯେତେବେଳେ ଏମାନଙ୍କୁ ସମାଧି ଦିଆଯାଏ ନା, ଯେତେବେଳେ ବହୁତ ଆମର
ସାଧୁ, ଯୋଉମାନେ ସାଧୁ ସନ୍ତ ମାନେ ଥାନ୍ତି, ଯୋଉମାନେ
ତାଙ୍କୁ ସମାଧି ଦିଆଯାଏ, ତାଙ୍କର ଯୋଉ ଦିଗରେ ସମାଧି ଦିଆଯାଏ, ମୁସଲମାନ ମାନଙ୍କର ସେମିତି ଦିଆଯାଏନି।
ଆଚ୍ଛା।
ହେଲା, ତାର ଅପୋଜିଟ ଦିଗରେ ଦିଆଯାଏ। ସେ ଅପୋଜିଟ ଦିଗରେ ଗୋଟେ ସମାଧି ଏବେ ବି J&Kରେ ଅଛି, ଯୋଉଠି ଲେଖା ହେଇଛି ଯୀଶୁଖ୍ରୀଷ୍ଟଙ୍କର ନାଁ ଏବଂ ସେ ସମାଧିରେ ଯୀଶୁଙ୍କର ହାତ ଆଉ ପାଦରେ ଯୋଉ ମରା ହେଇଥିଲା, କିଲ୍ ମରା ହେଇଥିଲା, ସେ କିଲ୍ର ପିକ୍ଚରାଇଜ କରାହେଇଛି। ଏଟା ମୁଁ କହୁନି ଆଜ୍ଞା, ଏଟା ଅଛି, ଆର୍କୋଲୋଜି ଡିପାର୍ଟମେଣ୍ଟ ଏଟାକୁ ପ୍ରୁଭ୍ କରିଛି। ସରିଲା। ଯୀଶୁ ବଞ୍ଚିଲେ କେମିତି? ମୁଁ ଯେମିତି କହିଲି ଆପଣଙ୍କୁ, ଯୀଶୁ ଭାରତ ଆସିଥିଲେ। ଇହୁଦୀମାନେ ସେତେବେଳେ ଯୋଗ କ'ଣ ଜାଣିନଥିଲେ। ଭାରତରେ ସେତେବେଳେ ବୁଦ୍ଧ ଧର୍ମର ଯୋଗର ପ୍ରଚାର ପ୍ରସାର ବହୁତ ହଉଥିଲା, ଯୋଗକ୍ରିୟାର। ତ ହଁ, ମୁଁ କହୁଛି ପା, ଯୋଗର ପ୍ରସାର ପ୍ରସାର ମୁଁ କହୁନି ଯୀଶୁ କରିଥିଲେ ବୋଲି।
ନାଇଁ, ତା ପୂର୍ବରୁ ତ ଭାରତରେ ଯୋଗ ଥିଲା।
ଯୋଗର ପ୍ରଚାର ପ୍ରସାର ସେ ଯେତେବେଳେ ଆସିଥିଲେ, ସେଇଠି ମହାସମାଧି ଶିଖିଥିଲେ। ଏବେ ବି ଆପଣ ଦେଖିଛନ୍ତି ନା, ଆମର ସାଧୁ ସନ୍ଥମାନେ ଯୋଉ ନିଶ୍ୱାସ ନ ନେଇକି 3 ଦିନ 4 ଦିନ ବଞ୍ଚୁଛନ୍ତି ପାଣି ଭିତରେ, ତ ସେଟା ହେଲା ସେଇ ମହାସମାଧି କ୍ରିୟା, ଯୋଉଥିରେ ତିନି ଇହୁଦୀ ମାନେ ଜାଣିଲେ ଯେ ଯୀଶୁ ତାଙ୍କର ସୂକ୍ଷ୍ମ ରୂପରେ ସେ କ୍ରିୟାକୁ ରହିଲେ ସେମିତି କରିକି ତାର 3 ଦିନ ପରେ ସେ ଜୀବିତ ହେଲେ।
ହଁ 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 ଆଚ୍ଛା।
ସେଠୁ ବାହାରି ଯିବା, ସେଟା ଯଦି ହେଇପାରେ ମିଥ୍ ହେଇଥିବ। ଏବେ ତାପରେ ଆସନ୍ତୁ, ଯୀଶୁ ମଲା ପରେ ଜୀବନ୍ତ ହେଲେ। ଜୀବନ୍ତ ହେଇକି ଯୀଶୁ ମଲେ 120 ବର୍ଷ ପରେ। ଯୀଶୁ, ଇଏ କହୁଛନ୍ତି 33 ବର୍ଷରେ ଯୀଶୁ ମରିଗଲେ, ମୁଁ କହୁଛି ଯୀଶୁ 120 ବର୍ଷ ବଞ୍ଚିଲେ। ଏବଂ ସେହି 120 ବର୍ଷ ଭିତରେ ଯୀଶୁ ଭାରତ ଭ୍ରମଣ ବି କରିଛନ୍ତି, ଯୀଶୁ କୃଷ୍ଣ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ଏଇ ଯୋଉ କ୍ରିଷ୍ଟ ନାଁଟା ଆସିଛି, CHRIST, Christ, Christ word is developed by Krishna.
ହଁ ଇଏ ମୁଁ ଆପଣଙ୍କୁ ହଁ
ସିଏ ଥିଲେ କୃଷ୍ଣା ସାଇ ଏଇ ନାଁରେ ଏଇଠି ପ୍ରଚାର ପ୍ରସାର କରୁଥିଲେ ଭାରତରେ, ସେଇଠୁ ସେ କ୍ରିଷ୍ଟ ୱାର୍ଡଟା ଆସିଛି। ଯେତେବେଳେ ଆମେ ଆମର ଭାଷାକୁ ନେଇକି ବାହାର ବାହାର ଇଏରେ ଯାଆନ୍ତି, ସେ ଯୋଉ ପ୍ରୋନାଉନ୍ସିଏସନ ଇଫେକ୍ଟ, ଭାଷାରେ ପରିବର୍ତ୍ତନ, ସାଇ କୃଷ୍ଣରୁ କ୍ରିଷ୍ଟ ୱାର୍ଡ।
ଭାଷାରେ ପରିବର୍ତ୍ତନ ଆସେ। ଇଏ ଗୋଟିଏ ଇଏ ବଡ ପ୍ରଶ୍ନ। ମୁଁ ଆପଣ ଦୁଇ ଜଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯୋଉ କଥା ତପି ବାବୁ କହୁଛନ୍ତି ଯେ ମହାସମାଧି ଯୋଗ କ୍ରିୟା ଶିଖିଥିଲେ ଏବଂ ସେଇ ଯୋଗ କ୍ରିୟାରେ ଆମର ମଧ୍ୟ ରହିଛି, ସନାତନ ଧର୍ମରେ ମଧ୍ୟ ରହିଛି। ସନାତନ ଧର୍ମକୁ ବି ମୁଁ ଯଦି ସାଇଡ କରିଦେବି, ଯୋଉ ଯୋଗର ପଦ୍ଧତି ରହିଛି, ଏବଂ କାରଣ ଏଇ ଯୋଗ ପଦ୍ଧତିକୁ ପୁରା ବିଶ୍ୱ ଆପଣେଇଛି। ଆପଣ ଯଦି ମହାକୁମ୍ଭ ମେଳା ଦେଖୁଥିବେ, ଅନେକ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଥିବା ପୂର୍ବରୁ ଯୋଉମାନେ ଖ୍ରୀଷ୍ଟିଆନିଟିରେ ବିଶ୍ୱାସ କରୁଥିଲେ, ପରବର୍ତ୍ତୀ ସମୟରେ ସେମାନେ ଯୋଗ ମାଧ୍ୟମରେ ସନାତନ ଧର୍ମରେ ପ୍ରବେଶ କରିଛନ୍ତି। ଇଏ ଗୋଟେ ବଡ ତଥ୍ୟ ଦଉଛନ୍ତି। ଆପଣଙ୍କ ପାଖରେ ଗୋଟିଏ ପ୍ରଭୁ ଯୀଶୁଙ୍କର 17-18 ବର୍ଷର ଯୋଉ ଜର୍ଣ୍ଣି ରହିଛି ତାର କୌଣସି ଡାଟା ନାହିଁ ବା କୌଣସି ତଥ୍ୟ ନାହିଁ। ଆପଣ କହୁଛନ୍ତି ବାଇବେଲ ବାହାରକୁ ଯାଇ ପଚାରିବେ, କହିପାରିବେ ନାହିଁ।
3 ବର୍ଷର କାହାଣୀ ବାଇବଲ।
ସେ ସମୟ ଭିତରେ ଯୋଉ ତର୍କ ବା ଯୋଉ ଯୁକ୍ତି ଇଏ ରଖୁଛନ୍ତି ବା ତପି ବାବୁ ରଖୁଛନ୍ତି ଯେ ଭଗବାନ କୃଷ୍ଣଙ୍କର ସେ ଉପାସକ ଥିଲେ, ତାକୁ ପ୍ରଚାର ପ୍ରସାର କରୁଥିଲେ ଏବଂ ମୁଖ୍ୟ କଥା କୃଷ୍ଣ ସାଇରୁ ନା ପରିବର୍ତ୍ତନ ଘଟିଛି।
ସାର୍, ଆହୁରି ଗୋଟେ ଛୋଟ ଜିନିଷ ଅଛି, ଆହୁରି ଗୋଟେ ଛୋଟ ଜିନିଷ।
ଆପଣ ହଁ
ନା ନା, ଗୋଟେ ମିନିଟ୍, ମୁଁ କହିଦିଏ ସାର୍। ଯୀଶୁ ଖ୍ରୀଷ୍ଟ ମାନେ ଓଡ଼ିଆ, ସରି, ଭାରତରେ ଥିଲେ କି ନାହିଁ ତାର ଆଉ ଗୋଟେ ପ୍ରମାଣ। ଜଣେ ରାଜା ଥିଲେ ଶାଳିବାହନ, ହେଲା।
ହଁ
ଶାଳିବାହନ ରାଜାଙ୍କ ସହିତ ଯେତେବେଳେ ବାଇବେଲରେ ଯୀଶୁ ମରିଯାଇଛନ୍ତି, ଶାଳିବାହନ ରାଜାଙ୍କ ସହିତ ଯୀଶୁ ଖ୍ରୀଷ୍ଟଙ୍କର କନଭରସେସନ ଅଛି ପୋଥିରେ।
ହଁ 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 କୋଉ ପୋଥିରେ ଅଛି?
ଆପଣ ପଢନ୍ତୁ ନା, ମୁଁ କହୁଛି ସବୁ ଜିନିଷ ଡିଟେଲ।
ହଁ, ଆପଣ ପୋଥିର ନାଁ କୁହନ୍ତୁ। ଯେତେବେଳେ ଆପଣ ହଁ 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 ହଁ
ସେଇଟା ଯୋଉ ବୁକରେ ମେନସନ ହେଇଛି, ମୁଁ ପା କହିଲି ହିଡେନ ଷ୍ଟୋରି ଅଫ ଜିସସ୍, ହେଲା।
ହଁ
ଏକୁ ଲେଖିଛନ୍ତି ଲୁଇସ୍ ଜ୍ୟାକୁଲେଟ୍, ହେଲା, ହିଡେନ ଷ୍ଟୋରିଜ ଅଫ ଜିସସ୍।
ହଁ ହୁଁ
ତା ଦେହରେ ଯୀଶୁଖ୍ରୀଷ୍ଟଙ୍କର 33 ବର୍ଷ ପରେ 120 ବର୍ଷ ପର୍ଯ୍ୟନ୍ତର ଯୋଉ କାହାଣୀରେ ବହୁତ କଥା ମେନସନ ଅଛି, ରାଜା ଶାଳିବାହନଙ୍କ କଥା ବି ମେନସନ ଅଛି।
ହଁ ହଁ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ତର୍କ ରଖୁଛନ୍ତି ତପି ବାବୁ ଯେ ଯୀଶୁ ଖ୍ରୀଷ୍ଟ କୃଷ୍ଣ ସାଇ ନାମରେ ପରିଚିତ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ନାଁରେ ପରିବର୍ତ୍ତନ ଘଟିଛି ଏବଂ କହୁଛନ୍ତି ଯୋଗ ପ୍ରାକ୍ଟିସ କରୁଥିଲେ, ମହାସମାଧି କଥା କହୁଛନ୍ତି, ଆପଣ କଣ କହିବେ ଇଏ ଉପରେ?
ପ୍ରଥମ କଥା ବହୁତ ଧନ୍ୟବାଦ, ଯେଉଁ ଟପିକ୍ କେମିତି ପୁନରୁତ୍ଥାନ କଲେ ବା ଯେଉଁ।
ହୁଁ।
କରୁଛନ୍ତି, ତାହେଲେ ବାଇବେଲ ରିରିଟିନ୍ କ'ଣ ପାଇଁ ହେଲା, ଯୋଉ ଫାର୍ଷ୍ଟ ଟେଷ୍ଟାମନି, ସେକେଣ୍ଡ ଟେଷ୍ଟାମନି? ମୁଁ କହିନା ନା, ରୁହନ୍ତୁ ରୁହନ୍ତୁ, ମୁଁ କହିସାରେ, କ୍ୱେଶ୍ଚନ ରଖନ୍ତୁ।
ୟାର ଜବାବ ଦିଅନ୍ତୁ। ହଁ ହଁ।
ଗୋଟେ ମୋଡ ଅଛି, ସେ ମୋଡ ନାଁ ହେଲା TPP, teaching, preaching and providing health services ମାଧ୍ୟମରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ହେଲା।
ହୁଁ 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 ହୁଁ
ଭାଇ କହିଲେ, ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ କିଏ ଥିଲେ? ଏରାନ ସେନାପତି। 1827 ପଟ୍ଟାମୁଣ୍ଡେଇ କୋଷ୍ଟରୁ ଯେତେବେଳେ ଆସିଲେ ବାପ୍ଟିଷ୍ଟ ମାନେ ଗଲେ ସେଠିକି, ଯୋଉ ଦି ଜଣ ଆସିଥିଲେ ପ୍ରଥମେ, ସେମାନେ ଗଲେ ବ୍ରହ୍ମପୁର। ବ୍ରହ୍ମପୁରରେ ତାଙ୍କୁ ଯିଏ ସେବା ଯୋଗାଇଥିଲେ ତାଙ୍କ ନାଁ ହେଲା ଏରନ ସେନାପତି। 1827 ମସିହାରେ ସିଏ ହେଇଥିଲେ ପ୍ରଥମ। ଟ୍ରଷ୍ଟ ମି, ମୁଁ ଏବେ ଖ୍ରୀଷ୍ଟିଆନ ହେଇଯିବି।
Praise the Lord.
ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ତପି ମିଶ୍ର ଯେ ଯଦି କୋଉ ଭଳି ଭାବେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେବେ ତାର ପଦ୍ଧତି ଯଦି କହିଦେବେ ଏବଂ ସେଥିରେ ଯଦି ଏଇ ତର୍କରେ ତପି ବାବୁ ହାରିଯାଆନ୍ତି, ତାହେଲେ ତପି
Praise the Lord.
ମୁଁ ଏବେ ଏଇଠି ଖ୍ରୀଷ୍ଟିଆନ।
ବାବୁ ଏଇଠି ଏଇ ନ୍ୟୁଜ ରୁମ୍ ଷ୍ଟୁଡିଓରେ ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତନ କରିବେ ନିଜକୁ। ଆପଣଙ୍କ ପାଖରେ ଭଲ ସୁଯୋଗ, ଆପଣ ଏଇଠି ପ୍ରୁଭ କରିଦିଅନ୍ତୁ, ତପି ବାବୁଙ୍କର ତର୍କକୁ ଖଣ୍ଡନ କରନ୍ତୁ।
ପ୍ରେଜ୍ ଲର୍ଡ, ପ୍ରଭୁ ଗୌରବ ପାଆନ୍ତୁ। ସୁନ୍ଦର ସମୟ ଆଣ୍ଡ ବହୁତ ବହୁତ ଧନ୍ୟବାଦ କି ପ୍ରୁଭ୍ କରିପାରିବେ, ହଁ କି ନା? ମୁଁ କହିନ୍ତି ହିନ୍ଦୁରୁ ଖ୍ରୀଷ୍ଟିଆନ ହେବେ, ହିନ୍ଦୁରୁ ଖ୍ରୀଷ୍ଟିଆନ ହେବାର କିଛି ଆବଶ୍ୟକତା ନାହିଁ। Just you search for the truth.
ଆପଣ ତ ଏଇଠି ତ ସବୁ ସାରିଦେଲେ।
ମୁଁ ଟିକେ କହିବାକୁ ଚାହୁଁଛି।
ହଁ, ଗୋଟିଏ ସେକେଣ୍ଡ, ଆପଣ କୁହନ୍ତୁ।
ଦେଖନ୍ତୁ, ଆମେ ଯେଉଁ ବାଇବେଲ ପାଠ କରୁଛେ, ବାଇବେଲରେ ପୁରାତନ ନିୟମ, ନୂତନ ନିୟମ ଅଛି।
ହଁ,
କୌଣସି ଧର୍ମ ଶବ୍ଦ ସେଠି ଧର୍ମ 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 କୌଣସି ନାହିଁ, କେବଳ ଧାର୍ମିକତା ଅଛି।
ହୁଁ।
ମୁଁ
ଆପଣ ଧର୍ମ କହିଲେ କଣ ବୁଝନ୍ତି?
ଧର୍ମ ଅର୍ଥ ମୋର ବ୍ୟକ୍ତିଗତ କର୍ମକୁ ମୁଁ ଧର୍ମ ବୁଝେ, ମୋର ବ୍ୟକ୍ତିଗତ ଧର୍ମ,
ଆଚ୍ଛା, ଇଏ ତ ଆମ ସନାତନରେ ମଧ୍ୟ ସମାନ ବିଶ୍ୱାସ।
ରାଇଟ୍? ଯୋଉଟାକୁ ସମସ୍ତଙ୍କର ସାରା ଜଗତ ସୃଷ୍ଟି ସନାତନ ଅର୍ଥ ହେଉଛି ପବିତ୍ର, ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟ ବିଷୟ ସମସ୍ତ ସନାତନ।
ସନାତନଟା ଏମାନଙ୍କର ବି, ଆମର ନୁହେଁ।
ଯଦି ସନାତନ, ସନାତନରେ ପବିତ୍ର ରହିବା ଦରକାର, ସନାତନରେ ଧାର୍ମିକତା ରହିବା ଦରକାର।
ଆଚ୍ଛା, ହଁ ହଁ ହଁ,
ମୋର ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ମୋର ପ୍ରତି ଯେଉଁ ଜୀବନ ନେଇଛନ୍ତି, ମୋର ପରିବାରକୁ ଯେଉଁ ମାରିଛନ୍ତି, ସେଟା କିଏ କରିଥିଲା?
କିଏ କରିଥିଲା?
ସେଇ ସନାତନୀ ମାନେ କରିଥିଲେ।
ଆପଣ ଦେଖନ୍ତୁ, ଆପଣ ଜୀବନର 31 ବର୍ଷ ପର୍ଯ୍ୟନ୍ତ ଯୋଉ ସନାତନ ଧର୍ମରେ ରହିଲେ, ଯୋଉ ସନାତନରେ ଜୀବନ ଆପଣ ଜୀବନ ଯାପନ କଲେ, ଯୋଉ
ହଁ ହଁ
ମୁଁ ଟିକେ କହିବି କି?
ସନାତନ ପାଇଁ ଆପଣ କହୁଛନ୍ତି ଦିନେ ଆଗ ଧାଡିରେ ଆପଣ ଥିଲେ, ପୁଣି ଥରେ ଆପଣ, ମୁଁ ଗୋଟିଏ କଥା କହୁଛି ଯେ ମୁଁ ଯାହାକୁ ଭଲ ପାଉଥିବି ତାକୁ ଛାଡିଗଲା ପରେ ମୁଁ ଯଦି ତା ବିଷୟରେ ଖରାପ କହିବି, ତାହେଲେ ମୋ ଭଲ ପାଇବାରେ ତ୍ରୁଟି ରହିଛି ବୋଲି ମୁଁ କାହିଁ ଚିନ୍ତା କରିବିନି?
ହଁ, ଠିକ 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 ଠିକ, ରାଇଟ୍ ସାର୍।
ଟିକେ ମୁଁ କହିବି କି?
ମୁରାରୀ ସାର୍, ଆପଣ ଯୋଉ ଧର୍ମରେ ଏତେ ବର୍ଷ ଆଗକୁ ଆସିଲେ ଏବଂ ପରବର୍ତ୍ତୀ ସମୟରେ କୌଣସି ବି କାରଣ ପାଇଁ ଏ ଧର୍ମକୁ ପରିବର୍ତ୍ତନ କଲେ, କାଲି ଯେତେବେଳେ ଆଉ କିଛି ଗୋଟିଏ ଘଟଣା ଘଟିବ, ଆପଣମାନେ ପୁଣି ପ୍ରଭାବିତ ହୋଇକି ଆଉ କୋଉ ଧର୍ମକୁ ଗ୍ରହଣ କରିନେବେ, ପୁଣି ଥରେ ଇଏ ଯୋଉ ଧର୍ମରେ ବର୍ତ୍ତମାନ ଅଛନ୍ତି ତାକୁ ଗାଳି ଦେବେ ବା ତାକୁ ଖରାପ କହିବେ।
ନା, ସେମାନେ ଗାଳି ଦେଉନାହାନ୍ତି ତ, ସେମାନେ ଗାଳି ଦିଅନ୍ତି।
ନାଇଁ ନାଇଁ ନାଇଁ, ମୁଁ କହୁଛି ବା ତାକୁ ଖରାପ ବୋଲି କହିବେ, ବା ଯୋଉଭଳି ସେ କହିଲେ ଯେ ସନାତନୀ ବା ଯୋଉ ଧର୍ମରେ ଯାଇଥିଲେ, ଯୋଉଥିରେ ସେ ଆଗକୁ ଯାଇଥିଲେ, ତାଙ୍କ ପାଇଁ ସେ ଅସୁବିଧାରେ ପଡ଼ିଲେ।
ନା ନା,
ଏକ ମାନେ ଯେମିତି ଆଜ୍ଞା କହୁଥିଲେ କି ମାନେ ମୋତେ କ'ଣ କଲେ ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଗଲି, ଯେଟା ସେଟା ମୁଁ ଜଷ୍ଟ ଟିକେ କହିଥିଲି, ତାପରେ ପଳେଇଲା ସେପଟେ ହେଲା।
ହଁ
ହିନ୍ଦୁରୁ ଖ୍ରୀଷ୍ଟିଆନ ହେବାର କୌଣସି ଆବଶ୍ୟକତା ନାହିଁ, ଧର୍ମ ଚେଞ୍ଜ କରିବାର କୌଣସି ଆବଶ୍ୟକତା ନାହିଁ କି ଆମେ ଧର୍ମ ଚେଞ୍ଜ କରୁନୁ କି ଧର୍ମ ପ୍ରଚାର କରୁନୁ, ବୁଝିପାରିଲେ?
ହଁ ହଁ ହଁ, ଆପଣ ଧର୍ମ ପ୍ରଚାର କରୁଛନ୍ତି ବୋଲି ତ ଅନେକ ତଥ୍ୟ ରହିଛି।
Listen, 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 listen. God should be the God of ତ୍ରିଏକ ଈଶ୍ୱର ହେଲା କି ନାହିଁ, ଯୋଉଟାକି ବାଇବେଲ ଆମକୁ ଶିକ୍ଷା ଦିଏ। ପିତା ଈଶ୍ୱରଙ୍କର ଯୁଗ ଥିଲା ପୁରାତନ ନିୟମରେ ଅପ୍ ଟୁ ମଲାଖି ପୁସ୍ତକ ଯାଏଁ। ପ୍ରଭୁ ଯୀଶୁଙ୍କର ଯୁଗ ଥିଲା ମାଥିଉ, ମାର୍କ, ଲୁକ, ଯୋହନ, ପ୍ରେରିତ ପୁସ୍ତକର ଯାଏଁ ନା। ମାଥିଉ, ମାର୍କ, ଲୁକ, ଯୋହନ ଚାରିଟାରେ ପ୍ରଭୁ ଯୀଶୁଙ୍କର କାହାଣୀ ପାଇବେ। ତାପରେ ପ୍ରେରିତ ପୁସ୍ତକରୁ ପ୍ରକାଶିତ ବାକ୍ୟ ଯାଏଁ ଆପଣ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଗୁଡ଼ାକ ଦେଖିବେ। ବୁଝିପାରିଲେ?
ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସମ୍ଭବତଃ ଏ ଉତ୍ତର ମତେ ସାଟିସ୍ଫାଏ କରିଲା ନାହିଁ। ମୁଁ ଆଶା କରୁନି ଯେ ଦର୍ଶକମାନେ ଏଥିରୁ ଗୋଟିଏ ପୁରା ଘଟଣା ପାଇପାରିବେ।
ଠିକ ଅଛି, ଠିକ ଅଛି, ତାଙ୍କ ହିସାବ ଦେଖନ୍ତୁ।
ମୁଁ ଆପଣଙ୍କଠୁ ଏତିକି ଜାଣିବା ପାଇଁ ଚାହିଁବି ଯେ ଆପଣ ତ କହୁଛନ୍ତି ଆପଣ ଖ୍ରୀଷ୍ଟ ଧର୍ମ ପଢିଛନ୍ତି ଏବଂ ଅନେକ ତଥ୍ୟ ଦଉଛନ୍ତି। ଯୋଉ ଈଶ୍ୱରଙ୍କ କଥା କୁହାଯାଇଛି, ପ୍ରଭୁ ଯୀଶୁ ଯୋଉ କହୁଥିଲେ ଯେ ହେ ଈଶ୍ୱର, ସେ ଈଶ୍ୱର କିଏ ବୋଲି ଆପଣ କହୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ
ଆପଣ ମତେ ସିଧା କଥା କୁହନ୍ତୁ, ସେ ଈଶ୍ୱର ବୋଲି ପ୍ରଭୁ ଯୀଶୁ କାହାକୁ ମାନନ୍ତି?
କୃଷ୍ଣ। କେଉଁ କ'ଣ ପାଇଁ ଦେଖନ୍ତୁ, ମୁଁ ପା କହୁଛି, ମୁଁ ପ୍ରଥମରୁ ଷ୍ଟାର୍ଟ କଲି। ମୁଁ ମାନୁଛି ଖ୍ରୀଷ୍ଟଙ୍କୁ। ଖ୍ରୀଷ୍ଟ ଜଣେ ଧର୍ମ ପ୍ରଚାରକ ଥିଲେ। ସେ ଧର୍ମର ପ୍ରଚାର ଆଣ୍ଡ ପ୍ରସାର କରିଥିଲେ। ସେ ଯିହୁଦୀମାନଙ୍କର କିଛି ଶୈଳୀକୁ ବିରୋଧ କରୁଥିଲେ, ଯାହାର ବିରୋଧାଭାସ ସେ କୋଉଠୁ ଷ୍ଟାର୍ଟ କଲେ? ତାଙ୍କ 30 ଏଜ୍ରୁ, ତାଙ୍କ 30 ବର୍ଷ ସମୟରୁ ଷ୍ଟାର୍ଟ କଲେ। 30ରୁ 33 ବର୍ଷ ଯୋଉଟା ସେମାନେ ବ୍ଲାଇଣ୍ଡ ଏରା କହୁଛନ୍ତି, ସେଇ ସମୟରେ ସିଲ୍କ ରୁଟ୍ ଦେଇକି ଯୋଉ ରାସ୍ତାରେ ଆମର ବିଜନେସ୍ ହୁଏ, ସେଇ ରାସ୍ତାରେ ସିଲ୍କ ରୁଟ୍ ଥ୍ରୋରେ ଯୀଶୁ ଆସିଥିଲେ ଇଣ୍ଡିଆ।
ବିଜନେସ୍।
ଏଠି ବୁଦ୍ଧଙ୍କର ବହୁତ ମାନେ ଯେମିତି କହିଲି ବୁଦ୍ଧ ଜିମ୍ରେ ଯୀଶୁଙ୍କର ମେନସନ୍ ଅଛି। ମୁଁ ଯେମିତି କହିଲି ହମାସ ଆମର ଯେଉଁ ଅଛି ହେମ୍ସ କରିକି ଯେଉଁ ଅଛି ଆମର ବୁଦ୍ଧ ପୀଠ, ସେଠି ଯୀଶୁଙ୍କର ମେନସନ୍ ଅଛି। ଯୀଶୁ କୃଷ୍ଣଙ୍କର ଉପାସକ ଥିଲେ, ରାଜା ଶାଳିବାହନଙ୍କ ପାଖରେ ତାଙ୍କର ଷ୍ଟୋରିରେ ମେନସନ୍ ଅଛି। ସବୁ ପରେ ବି ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହୁଛି, ଯୀଶୁଖ୍ରୀଷ୍ଟ ଜଣେ ଧର୍ମ ପ୍ରଚାରକ ଥିଲେ। ଏବେ ଯେଉଁ ପ୍ରଚାର ପ୍ରସାର ଚାଲିଛି, it's not a ପ୍ରଚାର ପ୍ରସାର। ଯେମିତି ମୁଁ ଆପଣଙ୍କୁ କହିଲି, ଧର୍ମକୁ ମାନିବା ଆଉ ଧର୍ମାନ୍ତୀକରଣ କରିବା। ମୁଁ ଯଦି ଯୀଶୁଙ୍କୁ ଭଲ ପାଇବି, ମୁଁ ଯଦି ବାଇବେଲରୁ 10 ଲାଇନ୍ ପଢ଼ିବି, ମୁଁ ଯଦି ବାଇବେଲରୁ କିଛି ଜ୍ଞାନ ଆହରଣ କରିବି, ମାନବ ସେବାରେ ମୋ ଜୀବନକୁ ଉତ୍ସର୍ଗୀକୃତ କରିବି, ଥୋଡ଼ି ମୋତେ ଖ୍ରୀଷ୍ଟିଆନ ଲେଖିବା ନିହାତି ଜରୁରୀ?
ନାଇଁ, ଦରକାର ନାହିଁ।
ଜରୁରୀ ନୁହେଁ ନା? ତ ବର୍ତ୍ତମାନ ନା, ଶୁଣନ୍ତୁ, ଶୁଣି ସାରନ୍ତୁ।
ତାହେଲେ ଆପଣ
ମୋତେ କହିପାରିବେ ଆଜିକା ଡେଟ୍ରେ ଓଡ଼ିଶାରେ କ'ଣ ପାଇଁ ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ ଇଆରେ ଖ୍ରୀଷ୍ଟିଆନିଜିମର ଯେଉଁ ପରସେଣ୍ଟେଜ ଅଛି ତାଠୁ ବେଶୀ କ'ଣ ପାଇଁ କନ୍ଧମାଳ, ଫୁଲବାଣୀ, କୋରାପୁଟ? ସେଟା ଆମରିମାନଙ୍କ ଭୁଲ। କ'ଣ ମୁଁ ବି ମାନୁଛି SC ST ଯେଉଁ ଆମର ବର୍ଗୀକରଣ କରାହେଇଛି, ସେଇ ବର୍ଗୀକରଣ ଭିତରେ ଯେଉଁ ଜାତିମାନେ ଥିଲେ ସେମାନେ କୌଣସି ନା କୌଣସି କାଳ କ୍ଷେତ୍ରରେ ଆଗରୁ ଆମରି ପୂର୍ବଜଙ୍କ ଦ୍ୱାରା କିଛି ନା କିଛି ନିଷ୍ପେଷିତ ପ୍ରତାରିତ ହେଇଛନ୍ତି, ଯାହାର ଫାଇଦା ଧର୍ମ ପ୍ରଚାର ନାଁରେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ବଢ଼ା ଚାଲିଛି। ଯେମିତି ଇଏ ସାର୍ କହିଲେ, ମୁଁ ମାନେ କିଛି ହିଂସାତ୍ମକ ୱେରେ ନୁହେଁ, ହଁ ଲେଖିବାକୁ ପଡୁଛି ତ ଖ୍ରୀଷ୍ଟିଆନିଟି ଲେଖିଦଉଛି।
ମୁଁ
ମୁଁ ସାର୍, ମୁଁ ଟିକେ କହିବି, ମୁଁ ସାର୍ଙ୍କର ସେଇ କଥାରେ ମୁଁ ଏକମତ ନାହିଁ।
ଆଚ୍ଛା।
ମୁଁ ଧନ୍ୟବାଦ ଦେଉଛି ଭାଇଙ୍କୁ ଆଉ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛି ଯେ ପ୍ରଭୁ ତାଙ୍କୁ ଆହୁରି ଅଧିକ ଜ୍ଞାନ ଦିଅନ୍ତୁ। ଆମେ ଯେତିକି ଜାଣିନେ ଭାଇ ତାଠୁ ହଜାର ଗୁଣ ଜାଣି। ସିଏ ଭାଇ ହେଉଛନ୍ତି ଓଡ଼ିଶାର ଗୋଟେ ପ୍ରଥମ ବିଶିଷ୍ଟ ପ୍ରଚାରକ ଯିଏ କି ଚୂଳ ପ୍ରଚାର କରୁଛନ୍ତି।
ଆଚ୍ଛା, ଆପଣ ଯେତିକି ଜାଣିନାହାନ୍ତି ଭାଇ ତାଠୁ ଅଧିକା ଜାଣିଛନ୍ତି? ନାଇଁ, ଆପଣ ଏକଥା କହୁଛନ୍ତି, ଆପଣ ଯେତିକି ମୁଁ ପଚାରି ସାରେ, ଆପଣ ଏକଥା କହୁଛନ୍ତି ଯେ ଆପଣଙ୍କୁ ଖ୍ରୀଷ୍ଟ ଧର୍ମ ବିଷୟରେ ଯେତିକି ଜ୍ଞାନ ରହିଛି ତାଠୁ ଅଧିକ ଜ୍ଞାନ ଭାଇଙ୍କ ପାଖରେ ରହିଛି।
ଗୁପ୍ତ ଜ୍ଞାନ ଯୋଉ ଆମେ ଯାହା ଜାଣିନାହିଁ, ବାଇବେଲର ବାହାରେ ଯୋଉ ଜ୍ଞାନ ଗୁଡ଼ାକ ଅଛି ସେଟା ଭାଇଙ୍କୁ ଜଣା ଅଛି, ସେଥିପାଇଁ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ବାଇବେଲ ଭିତରେ ଥିବା ଜ୍ଞାନ ଗୁଡ଼ାକ ମୁଁ ଜଣା ଅଛି। ଟିକେ ଟିକେ ଭାଇ, ଟିକେ ଗୋଟେ ମିନିଟ୍ ଭାଇ, ଆପଣ ଯୋଉ କଥାଟା କହିଥିଲେ, ଆପଣ ଗୋଟେ ଶବ୍ଦ ୟୁଜ୍ କରିଛନ୍ତି ସେଠି ଜାତି, ST SC, କିନ୍ତୁ ଫୁଲବାଣୀରେ ମିଶ୍ର, ଦାସ, ରଥ, ପଣ୍ଡା ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ।
ଲେଖା ହେଇଛି ଆମେ ଗୀତା ପଢିବା।
କଟକରେ ମଧ୍ୟ ରହିଛନ୍ତି।
ଏମାନେ ଖ୍ରୀଷ୍ଟିଆନ।
ମୁଁ ଭୁଲ କହିଲି, ଭୁଲ କହିଲି।
କଟକରେ ମଧ୍ୟ ରହିଛନ୍ତି।
ଆପଣ ରୁହନ୍ତୁ।
କଟକରେ କଟକରେ ମଧ୍ୟ ମୁଁ ଦେଖିଛି।
ନା, ମୁଁ କଣ କହୁଛି, ବିଲକୁଲ ଶୁଣନ୍ତୁ, ଶୁଣନ୍ତୁ ସୀତାଂଶୁ
ସମାନ ଜାତି ଥିବା
ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା, ଟିକେ, ଟିକେ।
ଆପଣ ବିଲକୁଲ ନୁହେଁ, ମୁଁ କଣ କହିଲି ଆଗେ?
ଆମର କନ୍ଧମାଳର ପ୍ରଥମ ଖ୍ରୀଷ୍ଟିଆନ ହେଉଛନ୍ତି ବ୍ରାହ୍ମଣ।
ଭୁଲ କହିଲେ।
ମୁଁ ଆପଣଙ୍କୁ ସୁଯୋଗ ଦେବି।
ଆମର କନ୍ଧମାଳର ପ୍ରଥମ ଖ୍ରୀଷ୍ଟିଆନ ହେଉଛନ୍ତି ବ୍ରାହ୍ମଣ, ଯିଏକି ବିଶିପଡ଼ା ତାଙ୍କ ଘର।
କହିସାରନ୍ତୁ।
ବିଶପଡ଼ାରେ ଯେତେବେଳେ ଫୁଲବାଣୀ ହେଡକ୍ୱାର୍ଟର ସ୍ଥାପନ ହେଉଥିଲା, ସେଇ ଜାଗାରେ ସେ ମିଶ୍ର ଫ୍ୟାମିଲି ପ୍ରଥମ ଖ୍ରୀଷ୍ଟିଆନ। ଯଦି ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଆଜି ଆସନ୍ତୁ, ମୁଁ ତାଙ୍କ ଘରକୁ ନେଇକରି ଆପଣଙ୍କୁ ଯିବି।
ଇଏ ତ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି।
ମୁଁ ଆପଣଙ୍କୁ ଆପଣ ପା କହିଲି କଥାକୁ ସଥା ବନେଇବା, ସେଟା ନ୍ୟୁଜ୍ ଆଙ୍କର କାମ ହବା।
କହୁଛନ୍ତି କନ୍ଧମାଳରେ ବ୍ରାହ୍ମଣ।
ମୁଁ କଣ କହିଲି ଶୁଣେ ସାରନ୍ତୁ, କଥାକୁ ସେଇଥିପାଇଁ ତ ମୁଁ କଣ କହିଲି ସେ କଥାକୁ ପ୍ରଥମେ ଭଲ ଭାବେ ଶୁଣନ୍ତୁ।
ନାଇଁ, ମୁଁ କଥାକୁ ସଥା କହୁନି, ଯାହା କହୁଛନ୍ତି ସେଇ କଥା କହୁଛି।
ମୁଁ କହିଲି ଯେତେ କମ୍ୟୁନିଟିର ପରସେଣ୍ଟେଜ ଉପରକୁ ଆସନ୍ତୁ। ମୁଁ କହିଲି କନ୍ଧମାଳ, କୋରାପୁଟ ଯୋଉ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉଗୁଡ଼ା ଅଛି, ସେଠି ଯେତେ ଜଲ୍ଦି ୟାର ପ୍ରଚାର ପ୍ରସାର ହଉଛି, ସେଇ ହିସାବରେ କଟକ, ଯାଜପୁର, ଭୁବନେଶ୍ୱରରେ କାହିଁକି ହେଇପାରୁନି?
ପ୍ରଚାର ହଉଛି।
ଗୋଟିଏ ଆଉ ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆପଣ କେତେ ବର୍ଷ ସାଧନା କରିଥିଲେ? ଆପଣ କେତେ ବର୍ଷ ସାଧନା କରିଥିଲେ?
ଏଇ 10 years, around 10 years.
କଣ ଥିଲା ଆପଣଙ୍କର ସାଧନା?
କହୁଛି, ଆତ୍ମା ଲାଭ ଯୋଉଟା କହୁଥିଲି ସେଟା ମାନେ ମୁଁ ଆତ୍ମା ଲାଭ କହୁଥିଲି, ଆପଣ ଅଟକେଇ ଦେଲେ।
ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ମାନେ ଖ୍ରୀଷ୍ଟିଆନିଜିମର, ମାନେ ମଣିଷକୁ ଭଲ ପାଇବାର ପ୍ରଚାର ପ୍ରସାର।
ନୋ। କହୁଛି, ନିଶ୍ଚିନ୍ତ ଶୁଣନ୍ତୁ ତ, ପ୍ରଥମେ ଶୁଣନ୍ତୁ ତ। ମୁଁ କହୁଥିଲି କି ମନୁଷ୍ୟ ପାପରେ ପତିତ ହେଲା, ପାପର ବେତନ ମୃତ୍ୟୁ ଯାଏ, ମୁଁ କହିଥିଲି।
ନାଇଁ, ଆପଣ ସର୍ଟରେ ତାକୁ କରନ୍ତୁ ନା।
ହଁ, ସେଇଟା କି ସେଇଟା ପ୍ରତ୍ୟେକ
ଧର୍ମକୁ ଆପଣ କହିଲେ ଏହା ଧର୍ମ ନୁହଁ, ଏବଂ ଯଦି ଧର୍ମ ନୁହଁ ତାହେଲେ ଆପଣଙ୍କୁ ରିଲିଜିଅନ କଲମରେ ସରକାରୀ କାଗଜପତ୍ରରେ କାହିଁକି ଲେଖିବା ପାଇଁ ପଡୁଛି ଯେ ଆପଣଙ୍କର ଯୋଉ ଧର୍ମ ରହିଛି ତାହା ଖ୍ରୀଷ୍ଟ ଧର୍ମ ବୋଲି? ଆପଣ ସେଠି ହିନ୍ଦୁ ବୋଲି କାହିଁକି ଲେଖି ଦଉନାହାନ୍ତି?
ବହୁତ ଧନ୍ୟବାଦ।
ଯଦି ଖ୍ରୀଷ୍ଟ ଏକ ଧର୍ମ, ଖ୍ରୀଷ୍ଟ ଧର୍ମ ଏକ ଧର୍ମ ବୋଲି ଆପଣ ନିଜେ ମଧ୍ୟ ଏ କଥା ଲେଖୁଛନ୍ତି, ଆପଣ ସିଧା ଲେଖି ଦଉନାହାନ୍ତି କାହିଁକି?
ଆଜ୍ଞା, ବହୁତ ଧନ୍ୟବାଦ।
ମାନବ ସେବା ହିଁ ମାଧବ ସେବା।
Listen,
ମଦର ଟେରେସା ମାନବ ସେବା ମାଧବ ସେବା କରୁଥିଲେ। କବୀର ନିଜ ଦୋହାରେ ମାନବ ସେବା ମାଧବ ସେବା କଥା ଲେଖିଛନ୍ତି। ଆପଣ ମଧ୍ୟ ଲେଖନ୍ତୁ। ଆପଣ ମଧ୍ୟ କୁହନ୍ତୁ।
ବହୁତ ଧନ୍ୟବାଦ। ଏଇଟା ପଚାରିଲେ କହୁଛି। ଯେତେବେଳେ ମାନେ ଏଇ ବାଇବେଲ ପଢ଼ିବାଟା ମୁଁ ଷ୍ଟାର୍ଟ କଲି, ପ୍ରେୟର କରିବାଟା ଷ୍ଟାର୍ଟ କଲି, ଲୋକମାନେ ମୋତେ କହିଲେ ଏଇ ଖ୍ରୀଷ୍ଟିଆନ ହେଇଗଲା, ପାଗଳ ହେଇଗଲା, ଏ ଟାଇପ୍ର କହିଲେ। ତାପରେ ସେମାନେ ହିଁ କହିଲେ, ମୁଁ ଯେହେତୁ ମୋର ଏଜୁକେସନ୍ ବି ଭଲ ଥିଲା ସେ ପିଲାମାନଙ୍କର, ତ ସେମାନେ ଲୋକମାନେ କହିଲେ କି ତୁ ତୋର।
ଥରେ ଆପଣ ବାଇବେଲ ପଢ଼ିବାଟା, ପ୍ରେୟର କରିବାଟା, ଚର୍ଚ୍ଚକୁ ଯିବାଟା ଷ୍ଟାର୍ଟ କରନ୍ତୁ।
ଆବନର୍ମାଲ ହେଇଯିବ।
ପାଖାପାଖି ଯେତିକି ଲୋକ ଥିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ, ଫ୍ୟାମିଲି, ରିଲେଟିଭ୍ସ, ସେମାନେ ଆପଣ ଖ୍ରୀଷ୍ଟିଆନ ବୋଲେ ଯୋଉ ଖ୍ରୀଷ୍ଟିଆନ ୱାର୍ଡଟା ବାଇବେଲରେ ତିନି ଥର ଅଛି।
ହଁ ହଁ
ଯୋଉ ଖ୍ରୀଷ୍ଟିଆନ ୱାର୍ଡଟା ପ୍ରଭୁ ଯୀଶୁ ଏଟା କହିନାହାନ୍ତି। ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପରେ, ତାଙ୍କର ପୁନରୁତ୍ଥାନ ପରେ, ସେ ସ୍ୱର୍ଗାରୋହଣ ଗଲା ପରେ, ପବିତ୍ର ଆତ୍ମା ଆସି ସାରିଲା ପରେ।
ନାଇଁ, ଲୋକ କହିଦେବେ, ମୁଁ କହୁଛି ଆପଣଙ୍କୁ ପୁଣି ଥରେ କହୁଛି।
ଲୋକ କହିଲେ, ଲୋକମାନେ କହିଲେ, listen.
ଲୋକଙ୍କ କଥାରେ କଣ ଇଏ ଦୁନିଆ ଚାଲିଛି?
ଆପଣଙ୍କର ପ୍ରଚାର ପ୍ରସାର ହଉ, ଲୋକ ପଢ଼ନ୍ତୁ, ଲୋକ ଜାଣନ୍ତୁ, ସବୁ ଠିକ୍ ଅଛି। କିନ୍ତୁ ଯୋଉ ଲୋକଟା ପାଠ ପଢ଼ିନି ଆଜ୍ଞା, ଯିଏ ଜାଣିନି, ଯିଏ ଜନ୍ମ ହେଇଛି କେବେ ଜାଣିନି, ସେ ଏଜୁକେସନ କ'ଣ ଜାଣିନି, ଯେମିତି କାଲି 8 ଜଣ ଲୋକଙ୍କ ସହିତ ମୁଁ ବସିଥିଲି, ସେ ଲୋକକୁ ଯେତେବେଳେ ସେ ଖାଇବାକୁ ପାଉନି, ଆପଣ ତାକୁ ସେଠି ନେଇକି ଆପଣ କିଛି ବି କରନ୍ତୁ, ଯେମିତି କହିଲେ ମୁଁ 10% ସେଇ ଲୋକଟାକୁ, ଧର ଗୋଟେ ଗାଁର ଆପଣ ମୁଖିଆ, ସେ ଗାଁ ସେ ଗାଁର ଆପଣ ପାଠ ପଢିନାହାନ୍ତି, ସେ ଗାଁଟା ସାରା ଲୋକ ପାଠ ପଢିନାହାନ୍ତି, ଆପଣ ସେ ଗାଁର ମୁଖିଆ, ଆପଣଙ୍କୁ କୁହାଯିବ ଆଜ୍ଞା ଆପଣ ହେବେ ପାଷ୍ଟର, ଏ ଗାଁର ଯିଏ ଯାହା ଇନକମ୍ କରିବେ ଆପଣ ନେବେ 10%, ଆପଣ ସମସ୍ତଙ୍କୁ ଆପଣଙ୍କ ମୁହଁରେ ସାମ୍ନାରେ ଆଜ୍ଞା।
ନାଇଁ, ଆପଣ ସର୍ଟକଟରେ ସାରନ୍ତୁ। ଇଏ ଏକ ପ୍ରକାର ବିଜନେସ ବୋଲି ଲାଗୁଛି।
ତ ଆପଣ ଏଇ ଯୋଉ ଜିନିଷଟାକୁ ଯଦି ମୁଁ କହୁଛି ମୋ ୱେ ଅଫ୍ ଟକିଂରେ, ସେଇଟା ଲୋକମାନଙ୍କର ବିରୋଧାଭାସର ମୁଁ ସମ୍ମୁଖୀନ ହେଉଛି।
ଧନ୍ୟବାଦ। ଆମ ସମୟ ସରିଛି। ତେବେ ଆମେ ଚର୍ଚ୍ଚା କରୁଥିଲୁ, ଯେତେବେଳେ ସନାତନୀ ପିକ୍ଚର ଆସୁଛି ବା ମୁଭି ଆସୁଛି ଏବଂ ଧର୍ମାନ୍ତରୀକରଣକୁ ନେଇ କଥା ଆସୁଛି ଯେ କୋଉଭଳି ଭାବେ କାହିଁକି ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଇଏ ତମାମ ବିଷୟ ବିଷୟରେ ଆମେ ଆଲୋଚନା କରୁଥିଲୁ। ମୋ ସହିତ ଷ୍ଟୁଡିଓରେ ତପି ବାବୁ ଥିଲେ।
ମୋ ସହିତ ଏବଂ ଆମ ଦୁଇ ଜଣ ଯିଏ ରହିଛନ୍ତି, ଦୁର୍ବାସା ବାବୁ ମଧ୍ୟ ରହିଥିଲେ। ଇଏ ପୁରା ଘଟଣା ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ ସମସ୍ତେ ନିଜ ନିଜର ମତ ରଖୁଥିଲେ ଯେ କ'ଣ ରହିଛି ସେମାନଙ୍କର ବିଶ୍ୱାସ। ତପି ବାବୁ ବିଭିନ୍ନ ତଥ୍ୟ ରଖିଲେ ଏବଂ ଆମ ସହିତ ଯୋଉ ଖ୍ରୀଷ୍ଟ ଧର୍ମର ଦୁଇ ଜଣ ଭାଇ ଭଉଣୀ ଭାଇ ଥିଲେ ବା ଯୋଉମାନେ ୟାକୁ ଗ୍ରହଣ କରିଛନ୍ତି, ୟାକୁ ଆଗକୁ ବଢାଉଛନ୍ତି, ସେମାନେ ମଧ୍ୟ ନିଜର ମତ ରଖିଲେ। ମୁଁ ଆଶା କରୁଛି ଇଏ ତର୍କରୁ ଆପଣ ଯାହା ଆଶା କରୁଥିବେ ଆପଣଙ୍କୁ ମିଳିଥିବ ଏବଂ ଇଏ ତର୍କ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ପୁଣି ସମସ୍ତେ ଶାନ୍ତିରେ ନିଜ ନିଜ ମାର୍ଗରେ ଆଗକୁ ବଢିବେ। ଯିଏ ଯୋଉଥିରେ ବିଶ୍ୱାସ କରୁଥିବେ ସେଇ ରାସ୍ତାରେ ନିଜ ଜୀବନକୁ ଆଗକୁ ବଢେଇବେ।
ଧନ୍ୟବାଦ, ନମସ୍କାର, ପ୍ରେଜ୍ ଲର୍ଡ।